ଝାରସୁଗୁଡ଼ା ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ନିର୍ବାଚନୀ ରଣକ୍ଷେତ୍ରରେ ଓହ୍ଲାଇଛି ଭାରତବର୍ଷର ସର୍ବକନିଷ୍ଠ ଜାତୀୟ ଦଳ ତଥା ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଏବଂ ପାଣି ଉପରେ ସାଧାରଣ ଲୋକଙ୍କୁ ସୁବିଧା ଦେଇ ସୁଶାସନ ତଥା ବଳକା ବଜେଟ୍ର ସ୍ୱଚ୍ଛ ଉଦାହରଣ ପେଶ କରି ସମଗ୍ର ପୃଥିବୀର ଦୃଷ୍ଟି ଆକର୍ଷଣ କରିଥିବା ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। ଏବଂ ଏହି ଆମ୍ ଆଦମୀ ପାର୍ଟିର ଝାଡ଼ୁ ଚିହ୍ନରେ ବ୍ରଜରାଜନଗରରୁ ଲଢ଼େଇ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି ଆପ୍ର ଜିଲ୍ଲା ସମ୍ପାଦକ ତଥା ଯୁବ ସଂଗଠକ କୁମୁଦ ରଞ୍ଜନ ପ୍ରସାଦ। ବ୍ରଜରାଜନଗର ନିବାସୀ କୁମୁଦ ରଞ୍ଜନ ପ୍ରାର୍ଥୀ ହେବାର ଘୋଷଣା ହେବା ପରେ ସମଗ୍ର ଜିଲ୍ଲାରେ ଆପ୍ର କର୍ମୀ ଓ ନେତାଙ୍କ ମଧ୍ୟରେ ଏକ ନୂତନ ଜୋଶର ଲହରୀ ଖେଳିଯାଇଛି। ଆପ୍ର ଜିଲ୍ଲା ସଭାପତି ତଥା ଅଞ୍ଚଳର ବିଶିଷ୍ଟ କୃଷକ ନେତା ସୁରେନ୍ଦ୍ର ସାହୁଙ୍କ ଦକ୍ଷ ନେତୃତ୍ୱରେ ବ୍ରଜରାଜନଗରର ସହରାଞ୍ଚଳଠୁ ନେଇ ଗ୍ରାମାଞ୍ଚଳରେ ଏବେ ଖୁବ୍ ତୀବ୍ର ଗତିରେ ଲୋକମାନେ ନିଜ ମୌଳିକ ସୁବିଧା ତଥା ଅଧିକାର ପାଇଁ ଆପ୍ ଦଳ ପ୍ରତି ଆକୃଷ୍ଟିତ ହେବାରେ ଲାଗିଛନ୍ତି। ଦଳୀୟ ପ୍ରାର୍ଥୀ କୁମୁଦ ରଞ୍ଜନଙ୍କ ସହ ଜିଲ୍ଲା ସଭାପତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଏବେ ବୁଲୁଛନ୍ତି ଗାଁକୁ ଗାଁ, ପୂଜାଠୁ ନେଇ ନାମଯଜ୍ଞ ପର୍ଯ୍ୟନ୍ତ। ବ୍ରଜରାଜନଗର ଏବଂ ବେଲପାହାଡ଼ରେ ଏହା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ଦୁଇଟି କର୍ମୀ ସମାବେଶ। ତେବେ ନିର୍ବାଚନ ଫଳାଫଳ ହିଁ କହିବ ଲୋକେ ଆପ୍କୁ ଝାରସୁଗୁଡ଼ା ଅଞ୍ଚଳରେ କେତେ ପସନ୍ଦ କରିଛନ୍ତି।